କୂଅ ସଫା କରିବାକୁ ଓହ୍ଲାଇ ଚେତାଶୂନ୍ୟ ହେଲେ ଯୁବକ। ଘଟଣାସ୍ଥଳରେ ପହଞ୍ଚି ଜୀବନ ବଞ୍ଚାଇ ଦେଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକ ଅଧୀନ ଝାଟିଅଡ଼ା ପଞ୍ଚାୟତ ଝାଟିଅଡ଼ା ଗ୍ରାମର ଜଗବନ୍ଧୁ ଲେଙ୍କାଙ୍କ ଘରେ ଦେଖିବାକୁ ମିଳିଛି। ଜଳ ସମସ୍ୟା ମେଣ୍ଟାଇବାକୁ ପରିତ୍ୟକ୍ତ କୂଅ ସଫା କରିବା ପାଇଁ ଓହ୍ଲାଇଥିଲେ, କିନ୍ତୁ ହଠାତ୍ ଗୋଡ଼ ଖସିଯିବାରୁ ଖସିପଡ଼ି କୂଅ ଭିତରେ ଜଗବନ୍ଧୁ ଲେଙ୍କା ଅଣ୍ଟାଏ ପଙ୍କରେ ଦୀର୍ଘ ସମୟ ଧରି ଫସି ରହିଥିଲେ। ପ୍ରାୟ 30 ଫୁଟ ଗଭୀର କୂଅରେ ଅମ୍ଳଜାନ ଅଭାବରୁ ଅଣନିଶ୍ୱାସୀ ହୋଇ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହିତ ଦୁର୍ବଳ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଏନେଇ ରାଜଗୋବିନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ଅଧିକାରୀ ଶ୍ରୀଧର ମାହାଳିଙ୍କ ନେତୃତ୍ୱରେ ତାଙ୍କ ଟିମ୍ ବିଏଏସ୍ଏଇଟି ମାଧ୍ୟମରେ ଜୀବନ୍ତ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ରାଜଗୋବିନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ସଠିକ୍ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିବା ଯୋଗୁଁ ଜୀବନଟି ବଞ୍ଚିଯାଇଥିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଥିବା ଦେଖିବାକୁ ମିଳିଥିଲା। ଏହି ବିପଦପୂର୍ଣ୍ଣ ଉଦ୍ଧାର କାର୍ଯ୍ୟରେ ଆଗ୍ନିକ ପ୍ରିୟରଞ୍ଜନ ସାହୁ, ଅଜୟ କୁମାର ଦାସ, ବିଭୂତି ଚରଣ ବେହେରା, ପ୍ରବୋଧ ପୃଷ୍ଟି, ଚାଳକ କରୁଣାକର ଘଡ଼େଇଙ୍କ ଉଦ୍ୟମରେ ସଫଳ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।